ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ନିୟତି ହସାଏ, ନିୟତି କନ୍ଦାଏ, ଏ ହସ କାନ୍ଦ ତାର ବ୍ରତ। ଏ ସନ୍ଦେହୀ ଜନର, ଏ ସନ୍ଦେହୀ ଜନର ଅନ୍ତର ନେତ୍ର ଏ ନୀରବ ହେ। ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାର ବ୍ରତ। ସଂସାର ଭିତରେ ନିୟତିର ବିଚାର ବଡ଼ ବିଚିତ୍ର।
ବଡ଼ ବିଚିତ୍ର ବିଚାର।
ଆଜ୍ଞା, ଆପଣମାନେ ଦୁଃଖରେ ପଡ଼ି କାନ୍ଦୁଥିଲା ବେଳେ ଅନେକ ଲୋକମାନେ ଅଛନ୍ତି ଆପଣଙ୍କ ଦୁଃଖ ଦେଖି ତାଳି ମାରି ହସିବା ପାଇଁ। ବାପା, ଆଉ ଅନେକ ଲୋକ ଅଛନ୍ତି ଆପଣଙ୍କ ଦୁଃଖରେ ସମବେଦନା ଜଣାଇବା ପାଇଁ।
ବହୁତ ଲୋକ ଏଇନା।
ଆଜ୍ଞା, ନଈ ଯେତେବେଳେ ବଢେ ଦୁଇ କୂଳ ଖାଏ ନା, ଗୋଟେ କୂଳ ଖାଇବ ନିଶ୍ଚିତ ଭାବେ, ଗୋଟେ କୂଳ ନିଶ୍ଚିତ ଭାବେ ବଢିବ। ଏ ସଂସାର ମଧ୍ୟରେ ଯେ ସବୁଦିନ ପାଇଁ ହସୁଥିଲା ତାରି ଆଖିରେ ଆଜି ଲୁହର ଧାର। ବାପା, ଯେ ସବୁଦିନ ପାଇଁ ଭୋଗବିଳାସର ଦିନ କାଟୁଥିଲା ଆଜ୍ଞା, ସେଇ ଜଣକ ଆଜି କାନ୍ଦୁଛି, ତାରି ଆଖିରେ ଆଜି ଲୁହର ଧାର। ତାହେଲେ ସେ ଜଣକ କିଏ, କାହିଁକି କାନ୍ଦୁଛି? ଇଏ ସୁଖର ଦିନ ନିପାତ କରୁଥିଲା, ସୁଖର ଦିନ କାଟୁଥିଲା, ସେ କାନ୍ଦୁଛି କାହିଁକି ମୋ ମା? ସେ ଜଣକ କିଏ?
ସେ ଜଣକ କିଏ କାନ୍ଦୁଛି?
ଏ ମା, ଖାଇବେ ଭାତ, ଶୁଣିବେ ମହାଭାରତ। ନାଇଁ ମା, ଭାରତର ଦେଶ ଅରଟାକୁ କାଟିଦେଲେ ଭାତର ଦେଶ ଏ।
ଇଏ ଭାତର ଦେଶ।
ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ମହାଭାରତ କଥାବସ୍ତୁ କର୍ଣ୍ଣପଥରେ ଶ୍ରବଣ କଲେ ମୋ ବାପା ସେତିକି ପୁଣ୍ୟ। ଯେ ସବୁଦିନ ପାଇଁ ହସୁଥିଲା ସେ ଜଣକ ଆଜି କାନ୍ଦୁଛି, ସେ କିଏ? ଡମରୁ ହାଇ ଗୁରୁପତି, ମାନ ଗୋବିନ୍ଦ ଦୁର୍ୟୋଧନ ଗୁରୁକୁଳର ବୌଡ଼ମଣି ପଡ଼ିଛି ଭୂତଳେ। ମା, ବୀର ବୃକୋଦର ଭୀମ ଗଦାରେ ପିଟୁଛି। ଭୀମ ଗଦା ପ୍ରହାରରେ ମାନ ଗୋବିନ୍ଦ ଦୁର୍ୟୋଧନ ଠ ଠ ହେଇକି ହସୁଛି। ଜଣେ ଜଣକୁ ଆଘାତ କଲା ବେଳେ ଜଣେ ଦୁଃଖ ପ୍ରକାଶ କରେ, ତା ଆଖିରେ ଲୁହ ଆସେ, କାନ୍ଦିବା କଥା। ଭୀମ କହିଲେ ରେ ନିର୍ଲଜ୍ଜ କୁଳ କଳଙ୍କା,
ହେ ଭୀମ,
ଜାଣିଛୁ ମୁଁ ତୋତେ ଗଦାରେ ପିଟୁଛି, ତୁ କାନ୍ଦିବା କଥା, ଦୁଃଖ ପ୍ରକାଶ କରିବା କଥା, ତୁ ଠୋ ଠୋ ହେଇକି ହସୁଛୁ, ନିର୍ଲଜ୍ଜ, ତୋତେ ଲଜ୍ଜା ଲାଗୁନି?
ଲଜ୍ଜା।
ଏ କୌରବ କଳଙ୍କା, ହସ ଟିକେ କମେଇ ଦେ। ମୁଁ ଗଦାରେ ପିଟି ତ ଜାନୁ ଭଗ୍ନ କରି ସାରିଲିଣି, ତ ଜଙ୍ଘଟାକୁ ମୁଁ ଭାଙ୍ଗି ସାରିଲିଣି, ତଥାପି ତୁ ଠୋ ଠୋ ହେଇକି ହସୁଛୁ, ନିର୍ଲଜ୍ଜ, ଲଜ୍ଜା ଲାଗୁନି?
ଲଜ୍ଜା ଲାଗିବ ପୁଣି ଇଏ ମାନବ ବିଦ ଦୁର୍ୟୋଧନକୁ।
ଗୋଟିଏ ବଂଶ ତୁ ବୁଡେଇ ଦେଇଛୁ, ତୁ ଗୋଟିଏ ବଂଶ ବୁଡା ଡାହୁକ। ମୋ କଥା ଶୁଣି ସାରେ ହସିବୁ। ତୁ ଗୋଟିଏ ବଂଶ ବୁଡେଇ ଦେଇଛୁ, ବଂଶ ବୁଡେଇ ଦେଇ ସାରିଲା ପରେ ମୁଁ ତୋତେ ଗଦାରେ ପିଟି ତୋ ଜାନୁଟାକୁ ଭାଙ୍ଗି ସାରିଲିଣି, ତୁ ପୁଣି ଠୋ ଠୋ ହେଇକି ହସୁଛୁ। ଜାଣିଛୁ ମଣିଷ ଗୋଟେ ବଂଶ ବୁଡେଇ ଦେଲେ କେତେ ପାପର ଅଧିକାରୀ ହେଇଥାଏ? ତୁ କେତେ ପାପ ଅର୍ଜନ କରିଛୁ, କେତେ ପାପର ଅଧିକାରୀ ହେଇଛୁ? ଶୁଣ, ବ୍ୟାସ ଶ୍ଲୋକ ବାପା ବେଦବ୍ୟାସ ସୁନ୍ଦର ଭାବରେ ଶ୍ଲୋକଟି ଲେଖି ଏଠି ଭୀମ କହୁଛି, ଦୁର୍ୟୋଧନକୁ ଶିକ୍ଷା ଦଉଛି, ଶୁଣରେ କୌରବ କଳଙ୍କା।
ମୋର ପାଲା ପ୍ରେମୀ ଗୁରୁଜନ, ମୋ ମା ବ୍ରହ୍ମବଦ୍ଧ ସହସ୍ରଣ, ହଜାର ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଏକ ଗୋବଧନ ତଥା ଗୋଟେ ଗୋରୁକୁ ମାରିଲେ ସେତିକି ପାପ। ଗୋଟେ ଗୋରୁକୁ ମାରିଲେ ଯେତିକି ପାପ, ଗୋଟେ ଶିଶୁ ବଧ କଲେ ସେତିକି ପାପ। ମୋ ମା, ଗୋଟେ ଶିଶୁ ବଧ କଲେ ଯେତିକି ପାପ, ଗୋଟେ ବଂଶ ବୁଡେଇଲେ ମାରିଲ ସେତିକି ପାପରେ। ତୁ ଗୋଟିଏ ବଂଶ ବୁଡେଇ ଦେଇଛୁ ରେ ବଂଶ ବୁଡା ଡାହୁକ। 99 ଭାଇକି ମରେଇ ତୁ ଏକୁଟିଆ ବଞ୍ଚିକି ରହିଛୁ। ମୁଁ ତତେ ଗଦାରେ ପିଟୁଛି, ତୁ କାନ୍ଦିବା କଥା, ହସୁଛୁ ନିର୍ଲଜ। ମା, ଦୁର୍ୟୋଧନ ତଳେ ପଡିଛି। ଭୀମର ଏ କଥା ଶୁଣି ଟିକେ ମୁଣ୍ଡ ଟେକି ଚାହିଁଲା, କହିଲେ ହୁଣ୍ଡାଟାକୁ ମୁଁ କି ଉପଦେଶ ଦେବି?
ହୁଣ୍ଡା।
ଇଏ ହୁଣ୍ଡାଟାର ବୁଝାମଣା ଠିକ ନାହିଁ। ଆରେ ଖାଲିରେ ପାହାଡ଼ ତ ଉଚ୍ଚରେ ପାହାରେ। ଭାଇ କଣ ଭାଇର ଶତ୍ରୁ? ତୁ ମତେ ଗଦାରେ ପିଟୁଛୁ, ତୋ ଗଦା ପ୍ରହାରରେ ଆଜି ଯଦି ମୋ ଜୀବନ ଚାଲିଯାଏ, ସମସ୍ତେ କହିଲେ ଭାଇ ହାତରେ ଭାଇ ମଲା, ଲଜ୍ଜା କାହିଁ ମାଡ଼ିବରେ? ରଘୁକୁଳ ତିଳକ କୋଦଣ୍ଡ କାନ ଧାରକ ସର୍ବସ୍ୱ ଭାମୟ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ରାମଙ୍କ ହସ୍ତରେ ରାବଣ ମଲା, ସମସ୍ତେ କହିଲେ ଶତ୍ରୁ ହସ୍ତରେ ଶତ୍ରୁ ମଲା। ଜୀବନରେ ଯଦି ମାରିଦିଏ ମତେ, ଯଦି ତୋ ଗଦା ପ୍ରହାରରେ ମୋର ଜୀବନ ଏଠି ମୃତ୍ୟୁ ହେଇଯାଏ, ମୁଁ ମରିଯାଏ, ସମସ୍ତେ କହିବେ ଭାଇ ହାତରେ ଭାଇ ମଲା, ମତେ ଲଜ୍ଜା କାହିଁକି ମାରିବରେ? ଶରମ କାହିଁକି ମାରିବ? ଭାଇ କଣ ଭାଇର ଶତ୍ରୁ? ଏମା ମହାଭାରତ ଶ୍ଲୋକ ବ୍ୟାସ ଲେଖିଲେ, ଦୁର୍ୟୋଧନ ଉପଦେଶ ରେ ଭୀମ, ଲଜ୍ଜା କାହିଁକି ମାରିବରେ? ଭାଇ ଭାଇ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ କଳି, ଭାଇ ଭାଇକି ଆଘାତ କରୁଛି, ଏ ବାହାର ଲୋକ ନୁହେଁ, ଶୁଣିବୁ, ଭାଇ ଭାଇର ଶତ୍ରୁ ନୁହଁରେ। ଏ ପୟଦା କଳା ବିଶ୍ୱାସୀ କୁମୁଦସ୍ୟ ଅର୍କସୁ ପଦ୍ମ ଦୃଷ୍ଟି ପ୍ରୀତି ଭାବା ଅଦୃଷ୍ଟ ପ୍ରୀତି ବିଧି ପ୍ରତିପନ୍ନା ଏ ଭ୍ରାତୃତ୍ୱ ପ୍ରେମ ନହି ତ୍ରୈଲୋକ୍ୟେ। ଦୁର୍ୟୋଧନ କହିଲା, ଓରେ ଭୀମ, ପୟଦା କଳାପି ଶଶୀ କୁମୁଦସ୍ୟ, ପୟଦା ମେଘ, କଳାପି ମୟୂର, ଆକାଶରେ ମେଘାଚ୍ଛାଦିତ ହେଲେ ମୟୂର ପିଛ ଟେକି ତା ନୃତ୍ୟ କରେ। କାହିଁକି ନା ମେଘର ମୟୂର ସେ ଭାବ ଅଛି, ସମ୍ପର୍କ ଅଛି, ଭଲ ପାଇବା ଅଛି। ଅର୍କସୁ ପଦ୍ମ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ପୁଷ୍କରିଣୀ ମଧ୍ୟରେ ପ୍ରସ୍ଫୁଟିତ ହୁଏ ମା। କାହିଁକି ନା ସୂର୍ଯ୍ୟର ପଦ୍ମ ସେ ଭାବ ସମ୍ପର୍କ ଭଲ ପାଇବା ଅଛି। ଅଂଶ ଅଂଶୀ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟିବ ନାଇଁ? ଆଙ୍କୁ ସବୁ ଦେଖିଲେ ପ୍ରେମ ହୁଏ। ମେଘକୁ ଦେଖିଲେ ମୟୂର ନାଚିବ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହବ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟିବ, ଆଙ୍କୁ ସବୁ ଦେଖିଲେ ପ୍ରେମ ହୁଏ। କିନ୍ତୁ ଗୋଟେ ଅଦୃଶ୍ୟ ପ୍ରୀତି ଅଛି, ଅଦୃଶ୍ୟ ଭାବଟା ଅଛି ମୋ ବାପା, କାହାକୁ ନ ଦେଖିଲେ ପ୍ରେମ ହୁଏ ମା। ଏ ଧନ, ସେ ଅଦୃଶ୍ୟ ପ୍ରୀତି, ଭାଇ ଭାଇ ଭିତରେ ପ୍ରୀତି, କାହାକୁ ନ ଦେଖିଲେ ପ୍ରେମ ହୁଏ ବାପା। ସେ ଭାବ, ସେ ଭଲ ପାଇବା, ଭାଇ ଭାଇ ଭିତରେ ଭାବ। ହେଲେ କିଏ କହୁଛି ଭାଇ ଭାଇର ଶତ୍ରୁ? କିଏ କହୁଛି? ସଂସାର ଭିତରେ ଯଦି କେହି ମିତ୍ର ଥାଏ, ସେ ମା ପେଟର ଭାଇ ଆଜ୍ଞା। ହେଲେ ଭାଇ ଠାରେ ଅଛି ଏ ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ଭକ୍ତି ପ୍ରୀତି, ଭାଇ ଠାରେ ଅଛି ମୁକ୍ତି। ଏ ଭାଇ ଠାରେ, ଏ ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ଏ ଭାଇ ସ୍ନେହ ଏ ବନ୍ଧା ହେଲେ ଥରେ, ଏ ତ୍ରୈଲୋକ୍ୟେ ମିଳେ ଶାନ୍ତି। ଭାଇଟାରେ ଭକ୍ତି ଅଛି, ପ୍ରୀତି ଅଛି, ଭଲ ପାଇବା ଅଛି। ଯେତେ ଶତ୍ରୁ ହେଇଥାଉ, ଭାଇ ଭିନ୍ନ ହେଇଥାଉ, ଭାଇକି ଜଣେ ବାହାର ଲୋକ ଆଘାତ କରିବ, ମାଡ଼ ମାରିବ, ଆଉ ଗୋଟେ ଭାଇ ସହିପାରିବ? ଏ ରକ୍ତକୁ ରକ୍ତ ଟାଣିବ, ଅଣ୍ଟାରେ ଗାମୁଛା ଭିଡ଼ିଦବ, ସାହାଯ୍ୟ କରିବା ପାଇଁ ଦୌଡ଼ିଯିବ ଦୌଡ଼ିଯିବ।
ହାତ ମାଇଲୁ ମୋ ଭାଇ ଭାଇ।
ଏ କଥା ମୁଁ କହିଲି କାହିଁକି ବାପା? କହିବାର କାରଣଟା କଣ ନା, ଦୁର୍ୟୋଧନ କହୁଛି ଭୀମ, ତୁ ମତେ ବାଡଉଛୁ, ଗଦାରେ ପିଟୁଛୁ, ତୋ ଗଦା ପ୍ରହାରରେ ମୁଁ କାନ୍ଦିବା କଥା ହସୁଛି। ମାନ ଗୋବିନ୍ଦ ଦୁର୍ୟୋଧନ, ମୁଁ ମାନେ ମାନ ନେଇ ବଞ୍ଚିଛି, ମୁଁ ମାନ ନେଇ ମରିବି। ମୋ ଜୀବନରେ କାହା ପାଖରେ ମୋ ମୁଣ୍ଡ ନୁଆଇନି, ନତମସ୍ତକ ହେଇନି। ମୁଁ ସେଇ ମାନ ଗୋବିନ୍ଦ ଦୁର୍ୟୋଧନ। ବାପା, ତୁ ମତେ ଗଦାରେ ପିଟୁଛୁ, ଭୀମରେ ଯଦି ମୋ ଜୀବନ ଚାଲିଯାଏ ତୋ ଗଦା ପ୍ରହାରରେ ମୋର ଯଦି ମୃତ୍ୟୁ ହେଇଯାଏ, ଏ ସଂସାରରେ ସମସ୍ତେ କହିବେ ଭାଇ ହାତରେ ଭାଇ ମଲା, ଲଜ୍ଜା କାହିଁକି ମାରିବରେ ଭୀମ? ତୁ କଣ ମୋର ଶତ୍ରୁ ନା ମୁଁ ତୋର ଶତ୍ରୁ? କହିପାରିବୁ? ଏ ଭାଇ ଭାଇର ଅନ୍ତରର ମିତ୍ରତାକୁ ଦୂରେଇ ଦେଇ ଶତ୍ରୁତାକୁ କିଏ ଭରିଦେଲା? ଆମ ସୁନାର ସଂସାରଟା କିଏ ଭାଙ୍ଗି ଚୁରମାର କରିଦେଲା? ଆମ ଭଲ ପାଇବାକୁ କିଏ ଭାଇ ଭାଇ ଭିତରେ ଦୂରେଇ ଦେଇଛି କହିପାରିବୁ? କିଏ ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କରିଛି? ସେଇ ଜଣକୁ ତୁ ଖୋଜିକରି ବାହାର କରିପାରିବୁ? ତୁ ମୋର ଶତ୍ରୁ ନୁହେଁ କି ମୁଁ ତୋର ଶତ୍ରୁ ନୁହେଁ ବାପା। ଜୀବନରେ ଯେ ମୁଣ୍ଡ ନଇବା ଶିଖିନି, ମତ କେଶରୀ ସିଂହମାନ ଗୋବିନ୍ଦ ଦୁର୍ୟୋଧନ। ଦିନେ ଭଗବାନ କୃଷ୍ଣ ଯାଇଥିଲେ ପଣା ମାଗିବା ପାଇଁ ଆଜ୍ଞା, ବ୍ୟର୍ଥ ହେଲା ଦୂତପଣ, ଫେରିଲେ ଶ୍ରୀ ନାରାୟଣ, ସାଜ ଅନୁକିନି ବୋଲି ଭାସନ୍ତି ଗିର। ଏଇଠି ଦୁର୍ୟୋଧନ କହିଥିଲା, ବିନା ଯୁଦ୍ଧରେ ସୂର୍ଯ୍ୟାଗ୍ରେ ମେଦିନୀ ନଦେବୀ ଧ୍ରୁବ। ଏ ଧ୍ରୁବ, ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଜାଗା ଦେବିନି, ଯୁଦ୍ଧ କରି ଯୁଦ୍ଧରେ ମତେ ପରାସ୍ତ କରି ଜାଗା ନେଇପାରନ୍ତି। ବାପା ଦେଖନ୍ତୁ, ସେଇ ମାନ ଦୁର୍ୟୋଧନ ଯୋଉ ଭଗବାନ କେଶବଙ୍କୁ ଫେରେଇ ଦେଇଥିଲେ, ତାଙ୍କରି ଆଖିରେ ଆଜି ଲୁହର ଧାର। ଜୀବନରେ ହାରିବା ଯେ ଶିଖିନି ବାପା, କାହା ପାଖରେ ମୁଣ୍ଡ ନୁଆଇନି ଏପର୍ଯ୍ୟନ୍ତ ସେ ମତ କେଶରୀ ସିଂହ, ତାରି ଆଖିରେ ଆଜି ଲୁହର ଧାର। ସେଇ ଦୁର୍ୟୋଧନ କହୁଛି, ଭୀମରେ ଜୀବନରେ ମାରିଦେଲେ ବି ମୋର ଦୁଃଖ ନାହିଁ ରେ। କହିପାରିବି ଭୀମ, ଇଏ ଭାଇ ଭାଇର ଅନ୍ତର ମିତ୍ରତାକୁ ଦୂରେଇ ଶତ୍ରୁତାକୁ କିଏ ଭରି ଦେଇଛି? ଆମ ଭାଇ ଭାଇ ଭିତରେ ଫାଟକ କିଏ ସୃଷ୍ଟି କରିଛି? ସେଇ ଜଣକୁ ଖୋଜିକିରି ବାହାର କରରେ। ତୁ ମୋର ଶତ୍ରୁ ନୁହେଁ କି ମୁଁ ତୋର ଶତ୍ରୁ ନୁହଁ। ବାପା, ଏଇ କଥା କହିଲା ବେଳେ ଏ ଭୀମ ହାତରୁ ଗଦାଟା ଖସି ପଡିଲା ରେ। କାହିଁକି ନା ମାନି ଦୁର୍ୟୋଧନ ଜୀବନରେ ଯେ ବାପା ହାରିବା ଶିଖିନି, ତା ପାଟିରେ ଏମିତି ହେଲା କି ଅମୃତମୟ ବାଣୀ। ସେଇଥିପାଇଁ ଭୀମ ହାତରୁ ଗଦାଟା ଖସି ପଡିଲା। ଧର୍ମରାଜ ଯୁଧିଷ୍ଠିର ଧର୍ମୀ ଉଠି ପଡ଼ିଲେ ଦୁର୍ୟୋଧନଙ୍କ ଉପରେ। ଏ ବାଣୀ ଶୁଣି, ଏ କଥା ଶୁଣି ଦୁର୍ୟୋଧନଙ୍କ ଉପରେ ତାଙ୍କ ଦୟା ଭାବ ଆସିଲା। ଯୁଧିଷ୍ଠିର କହିଲେ, ନିୟତି ନୀତି କୋ ନିନ୍ଦେ, ଏ କାନ୍ଦେ ଧର୍ମ ପ୍ରାଣ। ନିୟତି ନୀତି କାନ୍ଦେ ଧର୍ମ। ଧର୍ମ ପ୍ରାଣ ଧର୍ମୀ ଧର୍ମରାଜ ଯୁଧିଷ୍ଠିରଙ୍କର ହୃଦୟ ମନ୍ଥିତ ହେଲା, ଦୟା ଭାବ ଆସିଲା ଦୁର୍ୟୋଧନଙ୍କ ଉପରେ।
ପ୍ରାଣ କାନ୍ଦି ଉଠିଲା।
ଦୁର୍ୟୋଧନ ଭାଇ ମୋର, ଯାହା ମାଗିବୁ ଦେଇଦେବି, କାହିଁକି ତୋ ଉପରେ ଦୟା ଆସୁଛି?
ମୁଁ ଜାଣିପାରୁନି ରେ ମାଗେ, ଇଏ ଅମୃତମୟ ବାଣୀ ଶୁଣି ତୋ ଉପରେ ମୋର ଦୟା ଭାବ ଆସୁଛି। ଯାହା ମାଗିବୁ ଦେଇଦେବି।
ଆଚ୍ଛା।
ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ୟୋଧନ, ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବୁ। ଜୀବନେ ଏ ମାଗ ଦୁର୍ୟୋଧନ, ଜୀବନେ ରଖିଲି ପଣ ମାଗ ଦୁର୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ପୂରଣ।
ମାଗିବି। ଆଚ୍ଛା।
ତୋ ଉପରେ ମୋର କାହିଁକି ଦୟା ଭାବ ଆସୁଛି? ଏ ଅମୃତମୟ ବାଣୀ ଶୁଣି ମାଗ ଭାଇ ମୋର ମାଗ, ରାଜ୍ୟ ମାଗିଲେ ଦେବି, ସିଂହାସନ ମାଗିଲେ ଦେବି, ମାଗିଲେ ଦେବି।
ତମେ ନିଃସ୍ୱ, ତମେ କାଙ୍ଗାଳ, ତମେ ଭିକାରୀ, ତମ ନିକଟରେ କଣ ଅଛି ଯେ ତୁମକୁ ପୁଣି ମାଗିବ ଏ ମାନଗୋବିନ୍ଦ ଦୁର୍ୟୋଧନ?
ଧର୍ମରାଜ ଯୁଧିଷ୍ଠିରଙ୍କର ମନୋଭାବଟା ଯାହା, ଇଏ ପାପୀ ଦୁର୍ୟୋଧନର ମନୋଭାବଟା କଣ ସେୟା କି? ବାପା, ଭାଇ ପ୍ରତି ଯୁଧିଷ୍ଠିରଙ୍କର ଦୟା ଭାବ ଆସୁଛି, ଭାଇ ପ୍ରତି ଦୟା ଆସୁଛି ନା? ଇଏ ଦୁର୍ୟୋଧନର ଏ ମନୋଭାବ ତା ଅଛି ଅହଙ୍କାର, ଗର୍ବ। ଭୀମ ବାଡେଇକି ଭାଙ୍ଗିଦେଲାନି ଜାନୁଟାକୁ, ତଥାପି ତା ହସ ଛାଡୁନି ସେ। ଶୁଣି ଧର ହାସ୍ୟ ଗୁରୁ ପତି ଦେଲା ହସି, ଇଏ ତୁମ୍ଭେ ମତ ନିରାଶୟ, ମୁଁ ଯେ ନୃପ ଶଶୀ। ଆଉ ତୁମ୍ଭେ ମତ ନିରାଶ୍ରୟ, ମୁଁ ଯେ ନୃପ ଶଶୀ, ତୁମ୍ଭେ ମତ ନିରାଶ୍ରୟ, ମୁଁ ଯେ ନୃପ, ତୁମ୍ଭେ ଅଟ ନିରାଶ୍ରୟ, ମୁଁ ଯେ ନୃପ ଶଶୀ। ତମ ପାଖରେ କଣ ଅଛି? ତମେ ନିଶ୍ଚୟ ଭିକାରୀ କାଙ୍ଗାଳ। ରାଜ୍ୟ ଛାଡ଼ିଲ, ଭାର୍ଯ୍ୟା ଛାଡ଼ିଲ, ଧନ ସମ୍ପତ୍ତି ବାଜି ଲଗେଇଦେଲ, ସବୁ ହରେଇଦେଲ। ତମ ପାଖରେ କଣ ଅଛି ଯେ ଏ ମାନ ଗୋବିନ୍ଦ ଦୁର୍ୟୋଧନ ପୁଣି ତମ ପାଖରେ ମୁଣ୍ଡ ନୁଆଇବ, ମାଗିବ, ତୁମେ ଦବ? ଆଉ ଯଦି ମାଗିବ ଗୋଟେ ସର୍ତ୍ତରେ। ସେ ସର୍ତ୍ତଟା କଣ ନା, ମାନ ଗୋବିନ୍ଦ ଦୁର୍ୟୋଧନ କହୁଛି, ମୁଁ ତମ ପାଞ୍ଚ ଭାଇକି ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯଦି ତମେ ପାଞ୍ଚ ଭାଇଙ୍କ ଦେଇପାରିବ, ତାହେଲେ ଏ ମାନ ଗୋବିନ୍ଦ ଦୁର୍ୟୋଧନ ମୁଣ୍ଡ ନୁଆଇବ, ନତମସ୍ତକ ହବ। ତୁମେ ଉପର ହସ୍ତରେ ଦବ, ମୁଁ ତଳ ହସ୍ତରେ ନେବି।
ତାହେଲେ ସେ ପ୍ରଶ୍ନ କଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।